ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟ ଯେ ଅଙ୍କର ପରିବର୍ତ୍ତନ ପ୍ରଭାବ ବିଷୟରେ ଆଲୋଚନା କରିବା। ତେବେ ଅଙ୍କ ଯେଉଁ 2022 ପରେ 2023 ଅଙ୍କଟି 2, 0, 2, 2 ଏବଂ 3 ଏ ସବୁଯାକ ମିଶ୍ରଣ କରିସାରିବା ପରେ ଗୋଟିଏ ଅଙ୍କକୁ ନିରୂପଣ କରିବା, ସେ ଅଙ୍କଟି ହେଉଛି 7। ତେବେ ଧାରାବାହିକ ଭାବରେ ଟିକେ ଆଲୋଚନା କରିବା। 1ର ଅଧିପତି ରବି, 2ର ଅଧିପତି ଚନ୍ଦ୍ର, 3ର ଅଧିପତି ବୃହସ୍ପତି, 4ର ଅଧିପତି ରାହୁ, 5ର ଅଧିପତି ବୁଧ, 6ର ଅଧିପତି ଶୁକ୍ର, 7ର ଅଧିପତି କେତୁ, 8ର ଅଧିପତି ଶନି, 9ର ଅଧିପତି ହେଲେ ମଙ୍ଗଳ। ତେବେ ଧାରାବାହିକ ଅନୁସାରେ 9ଟି ଗ୍ରହ ପାଇଁ 9ଟି ମୂଳାଙ୍କ କିରଙ୍କର ମତ ଅନୁସାରେ ସିଦ୍ଧାନ୍ତ ହୋଇଛି। ତେବେ 2023 ମସିହା ଅଙ୍କର ପରିବର୍ତ୍ତନରେ ମୂଳାଙ୍କଟି ହେଉଛି 7। ତେବେ ଆମେ ଖୋଜ କରିବା ଏଇ ଧାରାବାହିକ ଅନୁସାରେ ପ୍ରଥମ ଅଙ୍କ 1, ତା ଅର୍ଥ ଆମେ ଖୋଜିବା 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ହେଉଥିବା ବ୍ୟକ୍ତିମାନଙ୍କର ମୂଳ ଅଙ୍କଟି ହେବ 1। ତାହେଲେ ଅଧିପତି ଗ୍ରହ ହେଲେ ରବି। ତେବେ ଏ ବ୍ୟକ୍ତିମାନଙ୍କ ପାଇଁ କେତେ ଶୁଭଫଳ ମିଳିବ? ଗ୍ରହମାନଙ୍କର ଏକ ଟେବୁଲ ବା ଚାର୍ଟ ତିଆରି କରିଦେଲେ ବୁଝିବା ପାଇଁ ଅତି ସରଳୀକରଣ ହେଇପାରିବ। ଯେଉଁ ପାର୍ଶ୍ୱରେ ରବି ସେଇ ପାର୍ଶ୍ୱରେ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଶନି, ଶୁକ୍ର, ବୁଧ, ରାହୁ ରହିଛନ୍ତି। ତେବେ ଆମେ ଜାଣିଲେ 1, 10, 19, 28 ତାରିଖରେ ଜନ୍ମ ଲାଭ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ମୂଳାଙ୍କଟି 1, ଅଧିପତି ଗ୍ରହ ହେଲେ ରବି। ତେବେ କେତୁ ଯେଉଁ ପାର୍ଶ୍ୱରେ ରବି ସେଇ ପାର୍ଶ୍ୱ ଥିବା ହେତୁ ଏଠି 100 ଭାଗ ଶୁଭ ଫଳ ମିଳିବ। କେଉଁ ମତ ଅନୁସାରେ? କିରଙ୍କ ମତ ଅନୁସାରେ, ଜନ୍ମ ତାରିଖ ଅନୁସାରେ। ତେବେ ରବିଙ୍କର ପ୍ରଭାବ କ'ଣ କ'ଣ ରହିଥାଏ? ଯଦି ଆପଣଙ୍କର 12ଟି ମାନେ ଜନ୍ମବାର ରବିବାର ହୋଇଥାଏ, ତେବେ ଆପଣଙ୍କୁ ଏ ବର୍ଷଟି ଶୁଭ ଫଳ ମିଳିବ। ବୁଝିହେଉଛି? ସବୁ ଆମେ ରବିଙ୍କ ଉପରେ ଆଲୋଚନା କରିବା। ଯଦି ଆପଣଙ୍କର ବିଶେଷ କରି ରାଶି ସିଂହ ରାଶି ହୋଇଥାଏ, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କର ଲଗ୍ନ ସିଂହ ଲଗ୍ନ ହୋଇଥାଏ, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ବୁଝିହେଉଛି କଥାଟି? ଆମେ ରବିଙ୍କ ଉପରେ ନେବା। ଯଦି ଆପଣଙ୍କର ନକ୍ଷତ୍ର ରବିଙ୍କ ନକ୍ଷତ୍ର କହିଲେ 3, 12, 21 ନକ୍ଷତ୍ର ହୋଇଥାଏ। 3 କହିଲେ କୃତିକା, 12 କହିଲେ ଉତ୍ତରା ଫାଲ୍ଗୁନୀ, 21 କହିଲେ ଉତ୍ତରାଷାଢ଼ା। ବୁଝିହେଉଛି କଥା? ଇଏ ନକ୍ଷତ୍ର ହେଇଥିଲେ ଆପଣଙ୍କର ପ୍ରଭାବ ପଡ଼ିବ। ତାର ତ ଆମେ ଜାଣିଲେ ତାରିଖ, ବାର, ରାଶି, ଲଗ୍ନ, ନକ୍ଷତ୍ର। ଆଉ କ'ଣ? ଯଦି ଦଶା ବିଚାରରେ ନେବା, ଯଦି ଆପଣଙ୍କର ଏଇ ବର୍ଷ ରବିଙ୍କର ଦଶା ଚାଲୁଥାଏ 2023 ମସିହା ଅନୁସାରେ ବର୍ଷଟି, ତେବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ନକ୍ଷତ୍ର ଭଳି। ବୁଝି ହେଉଛି କଥାଟି? କାହିଁକି ନା ରବିଙ୍କର ସମୟ ଅନୁସାରେ 2023 ମସିହାର ଅଙ୍କ ଅନୁସାରେ ଗୋଟେ ପାର୍ଶ୍ୱରେ ରବି କେତୁ ଥିବା ହେତୁ ଆପଣଙ୍କୁ ସେ ଦିଗରେ ଶୁଭ ଫଳ ପ୍ରାପ୍ତ ହେବ। ତାହେଲେ ମୋଟାମୋଟି ଆମେ ଆଲୋଚନା କଲେ ତାରିଖ, ବାର, ରାଶି, ଲଗ୍ନ, ନକ୍ଷତ୍ର ଏବଂ ଦଶା। ଯଦି ଆପଣଙ୍କର ସାରା ଅନ୍ତର୍ଦଶା, ଅନ୍ତର୍ଦଶାଟି ସୀମିତ ପାଇଁ ଆସେ, କାହିଁକିନା ରବି ଦଶାଟି ଯେତେବେଳେ 6 ବର୍ଷ ରବିଙ୍କର ଅନ୍ତର୍ଦଶା ଯେତେବେଳେ ଆସିବ, 6 ଦଶାରେ ରବିଙ୍କର ଗୁଣନ କରି 120 ହରଣ କଲେ ଯାହା ଆସିବ ସୀମିତ ଆସେ, ସେତିକି ସୀମିତ ସମୟ ପର୍ଯ୍ୟନ୍ତ ଏହାର ଫଳଟି ମଧ୍ୟ ଭଲ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଗୋଟିଏ ଅଙ୍କର ପରିବର୍ତ୍ତନରେ ଜନ୍ମ ତାରିଖ ସହିତ ତାହାର ଭାବଧାରା କେତେ ପରିବର୍ତ୍ତନ ହେଉଛି। ବନ୍ଧୁଙ୍କର ବହୁତ ପ୍ରଶ୍ନ ଆସିଥାଏ ଯେ ସାର୍, 2023 ମସିହାର ଅଙ୍କ ଧାରାଟି 7, ପ୍ରତି 9 ବର୍ଷର ଅଙ୍କ ତ ପରିବର୍ତ୍ତନ ହେବ। ଉଦାହରଣ ସ୍ୱରୂପ ଯେତେବେଳେ 2023ରେ ଅଙ୍କ ହେଉଛି, ଆମେ ଯଦି ଖୋଜ କରିବା ତାହେଲେ 2014 4 1 5 2 7 ମଧ୍ୟ ଏ 23 ହେଉଛି। ତାହେଲେ ଆମେ କାହିଁକିନା ଅତୀତ ଯଦି ସତ୍ୟ ହୋଇଥିବ, ତାହେଲେ ବର୍ତ୍ତମାନଟି ଉପରେ ଆମେ କିଛି ଅତୀତଟା ଅନୁଭବ ଯେଉଁ ଅନୁଭୂତି ଅଛି, ତେବେ ବର୍ତ୍ତମାନ ଉପରେ ଆମେ କିଛି ଖୋଜ କରି ଜାଣିପାରିବା, ଭବିଷ୍ୟତ ଉପରେ ଆମେ ବିଶ୍ୱାସ କରିବା। ତେବେ 2014 ମସିହାରେ ସେଇ ଅଙ୍କଟି ଆସିଥିଲା 7, ବୁଝିଲି କଥା। ତେବେ ଏଇ ଯେଉଁ ଅଙ୍କଟି ଆସିଥିଲା, ଏ ସମୟରେ ଆପଣଙ୍କ ଜୀବନରେ ଏଇ ଯେଉଁ ତାରିଖ, ବାର, ରାଶି, ନକ୍ଷତ୍ର, ଲଗ୍ନ କେତେ ପରିମାଣରେ ଶୁଭ ଫଳ ପାଇଛନ୍ତି? ତେବେ 2023 ମସିହାଟି ଶୁଭ ଫଳ ମୁଁ ଯାହା କହିଲି ତାହା ସତ୍ୟ। କହିବାର ତାତ୍ପର୍ଯ୍ୟ, ଯେମିତି ଜଣେ ଜଣେ ବ୍ୟକ୍ତି ପଚାରନ୍ତି, ସାରେ ମୋର ଶନି ମହାଦଶାଟି ଭଲ ଫଳ ହେବ ନା ଖରାପ ଫଳ ହେବ? ମୁଁ ତାଙ୍କୁ କୁହେ ଯେ ଆପଣଙ୍କର ଶନି ମହାଦଶା ମାସେ କି 2 ମାସ ପରେ ଆସିବ, ଆପଣ ପଚାରିଛନ୍ତି ଭଲ ହେବ କି ଖରାପ ହେବ। ଆଚ୍ଛା, ବୃହସ୍ପତି ମହାଦଶା ପୂର୍ବରୁ ତ ଆସିଥିଲା ନା? ଆଜ୍ଞା। ବୃହସ୍ପତି ମହାଦଶାରେ ଯେତେବେଳେ ଶନି ଅନ୍ତର୍ଦଶା ଆସିଲା ଏଇଠୁ ଏଇ ସମୟ ପିରିୟଡ଼ ଭିତରେ, ସେତେବେଳେ ଆପଣ ଅନୁଭବ କରନ୍ତୁ, କାହା କଥାରେ ବିଶ୍ୱାସ କରନ୍ତୁନି, ମୁଁ ଜ୍ୟୋତିଷ କି ବାସ୍ତୁ କାହା କଥାରେ କହିଲେ ପ୍ରଲୋଭନ ହେଇଯିବେ। ଆପଣ ଅନୁଭବ କ'ଣ କରୁଛନ୍ତି? ନା ଆଜ୍ଞା, ମୋର ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶାରେ ମୁଁ ଘୋଡ଼ା କରିଛି, ଗାଡ଼ି କରିଛି, ଇତ୍ୟାଦି ଇତ୍ୟାଦି ଶୁଭ ଫଳ ମିଳିଛି। ତେବେ ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଗ୍ରହଣ କରିବେ, ଶନି ଦଶାରେ ଆପଣଙ୍କୁ ଶୁଭ ଫଳ ମିଳିବ। ବୁଝିଛି କଥାଟି? ତା ଅର୍ଥ ଯେଉଁ ଦଶାରେ ଅନ୍ତର୍ଦଶା ଆସୁଅଛି, ସିଏ ଅନ୍ତର୍ଦଶା ଯଦି ଶୁଭ ଫଳ ପ୍ରଦାନ କରିଛି, ତେବେ ସେ ଦଶାଟି କାହିଁକି ଅଶୁଭ ଫଳ ପ୍ରଦାନ କରିବ? କଥାଟି ବୁଝିହେଉଛି କଥା? ଠିକ୍ ସେଇଭଳି ଆପଣ ଇଏ ସଂଖ୍ୟା ଉପରେ କାହିଁକି ବା ବିଶ୍ୱାସ କରିବେ? ଆପଣ ସେମିତି ଏଇ ଯେଉଁ ସଂଖ୍ୟାଟି ବାହାରିଛି, ସେମିତି ଖୋଜ କରିବେ ଯେ କେଉଁ ମସିହାରେ ମୋର 7 ଅଙ୍କ ଆସିଥିଲା, ସେ ମସିହାରେ ମୋର କ'ଣ କ'ଣ ଘଟଣା ଘଟିଥିଲା। ଅତୀତକୁ ଟିକେ ମନେ ପକାଇଦେଲେ, ସ୍ମୃତି ଆଣିଲେ, ହଁ ହଁ, ମୋର ଇୟା ଶୁଭ ହେଇଛି କି ଅଶୁଭ ହେଇଛି, ମୋର ଜନ୍ମ ତାରିଖ, ରାଶି, ନକ୍ଷତ୍ର, ବାର, ଦଶା ଅନୁସାରେ ଏତିକି ଶୁଭ ହେଇଛି, ତେବେ ଏ ବର୍ଷର ପରସେଣ୍ଟେଜ ଅନୁସାରେ କେତେ ଶୁଭ ପଡ଼ିବ ଆପଣ ଜାଣିପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଖୋଜ କରିବା ଯେ ସଂଖ୍ୟା ତତ୍ତ୍ୱରେ କେତେ ଗୂଢ଼ ରହସ୍ୟ ଅଛି। ଆମେ ତାକୁ କାଟି ପାରିବାନି, ଭୁଲ ବି କହିପାରିବାନି। କାହିଁକି? ଆପଣ ମୋବାଇଲ ନମ୍ବରଟା ଦେବେ, କିଛି ସଂଖ୍ୟା ଦେବେ 10ଟା, ସେ ଭୋଟ ପରିଚୟ ପତ୍ର, ସେ ଆଧାର କାର୍ଡ଼, ସେ ପ୍ୟାନ୍ କାର୍ଡ଼, ସେ ହେଲ୍ଥ କାର୍ଡ଼, ଆପଣ ଯେକୌଣସି ଗୋଟେ ଗାଡ଼ି କିଣିବେ, ତା ପଛରେ ତ କିଛି ଡିଜିଟାଲ ନମ୍ବର ତ ଗୋଟେ କି ଯୋଡ଼ିକି 3ଟା, 4ଟା, 9ଟା, 10ଟା ଲେଖା ହେଇଥିବ। ଏ ସବୁ ଯାକ ଏକତ୍ରୀକରଣ କଲେ ଯେଉଁ ନମ୍ବରଟି ବାହାରୁଛି, ସେ ନମ୍ବର ସହିତ ଆପଣଙ୍କର ଜନ୍ମ ତାରିଖ ନମ୍ବର ବା ନକ୍ଷତ୍ର ସହିତ ବା ଲଗ୍ନ ସହିତ ବା ରାଶି ସହିତ ତାର କିଛି ସାମଞ୍ଜସ୍ୟ ରହିଛି ନାହିଁ, ଆପଣ ଯଦି ଖୋଜ କରିବେ ଜାଣିପାରିବେ। ଧରାଯିବ ଆପଣଙ୍କର ଇଏ ତାରିଖଟି ପରିବର୍ତ୍ତନ ହେଲା, ଇଏ ତାରିଖ ସହିତ ଯଦି ରାଶିର ସାମଞ୍ଜସ୍ୟ ଠିକ୍ ରହିଲା, ତେବେ ଆପଣ ମନଟି ପ୍ରଫୁଲ୍ଲିତ ରହିବ। ଏ ଲଗ୍ନର ସାମଞ୍ଜସ୍ୟ ଠିକ୍ ରହିଲା, ତାହେଲେ ଶରୀରଟି ସୁନ୍ଦର ସୁଦୃଢ଼ ରହିବ। ବୁଝିଲି କଥାଟି? ତେବେ ସୀମିତ ସମୟ ମଧ୍ୟରେ ଏଇଭଳି ଆମେ ଧାରାବାହିକ କିଛି ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ କରୁଛେ। ତେବେ ଦର୍ଶକ ବନ୍ଧୁ, ବନ୍ଧୁମାନଙ୍କର ପରାମର୍ଶରେ ସାର୍ ଗୋଟିଏ ଏଇ ଯେଉଁ ଅଙ୍କ ପରିବର୍ତ୍ତନରେ ଗୋଟିଏ ତାରିଖର ଗ୍ରହ ସହିତ ବାର, ନକ୍ଷତ୍ର, ଦଶା ଉପରେ କିଛି କହିବେ। ତେଣୁ ମୁଁ ଯାହା ଆପଣଙ୍କର ମତାମତ ଆସୁଅଛି, ସେୟାକୁ ଆଧାର କରି ପ୍ରୋଗ୍ରାମଟି କରୁଅଛି। ତେବେ ରହୁଅଛି, ଆଗାମୀ ଅଧ୍ୟାୟରେ ଏମିତି କିଛି ପ୍ରୋଗ୍ରାମ ଆମେ ଜାରି ରଖିବା ଯେ ଆପଣମାନଙ୍କର ସୁମତାମତ ଭଲ ପାଇବାକୁ ଆଧାର କରି କ୍ରମଶଃ ଚାଲୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବା ସହିତ ଯାହା ମୋ ପାଇଁ ଶିକ୍ଷଣୀୟ ହେବ ହୃଦୟରେ ଭଲ ପାଇବାକୁ ଆଧାର କରି କମେଣ୍ଟ ବକ୍ସରେ କମେଣ୍ଟ ଦେଉଥିବେ। ରହୁଅଛି, ଜୟ ଜଗନ୍ନାଥ।